ୟୁକ୍ରେନର ସୈନ୍ୟଙ୍କୁ ବ୍ରିଟେନରେ ତାଲିମ। ଚଳିତ ବର୍ଷ ଶେଷ ସୁଦ୍ଧା ୟୁକ୍ରେନର 20 ହଜାରରୁ ଅଧିକ ସୈନ୍ୟଙ୍କୁ ତାଲିମ ଦେବା ପାଇଁ ଯୋଜନା କରିଛି ବ୍ରିଟେନ। ୟୁକ୍ରେନକୁ ବ୍ରିଟେନ ବିଭିନ୍ନ ଯୁଦ୍ଧାସ୍ତ୍ର ସହାୟତା ଦେଉଥିବା ବେଳେ ସୈନ୍ୟଙ୍କୁ ତାଲିମ ଦେବାର ପ୍ରକ୍ରିୟା ଜାରି ରହିଛି। ତେବେ ଗତବର୍ଷ ଜୁନ୍ ମାସରୁ ବ୍ରିଟେନ ୟୁକ୍ରେନର ପ୍ରାୟ 10,000 ସଦସ୍ୟଙ୍କୁ ତାଲିମ ଦେଇସାରିଛି। ୟୁକ୍ରେନର ସୈନ୍ୟଙ୍କୁ ଅଳ୍ପ କିଛି ସପ୍ତାହ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ସର୍ଚ୍ଚ ଅପରେସନ, ଷ୍ଟ୍ରାଟେଜିକ୍ ହମଲା, ଅସ୍ତ୍ରଶସ୍ତ୍ର ବ୍ୟବହାର, ପାଟ୍ରୋଲ କୌଶଳ ଆଦି କ୍ଷେତ୍ରରେ ତାଲିମ ଦିଆଯାଉଛି। ବ୍ରିଟେନର ଏହି ତାଲିମ କାର୍ଯ୍ୟକ୍ରମ ପ୍ରକ୍ରିୟାରେ ବି ସାମିଲ ଅଛନ୍ତି କାନାଡା ଏବଂ ଲିଥୁଆନିଆ। ତେବେ ସେପଟେ ୟୁକ୍ରେନର ବାଖମତରେ ରୁଷ ସୈନ୍ୟଙ୍କୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସୈନ୍ୟ। ସାହସିକତା ପ୍ରଦର୍ଶନ କାରଣରୁ ନିଜ ଦେଶର ସୈନ୍ୟଙ୍କୁ ମେଡାଲ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। ବାଖମତ ସହର ଅକ୍ତିଆର ରୁଷ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହୋଇଥିବା ବେଳେ ସେଠାରେ ୟୁକ୍ରେନ ସୈନ୍ୟଙ୍କ ସାହସକୁ ପ୍ରଶଂସା କରିଛନ୍ତି ଜେଲେନ୍ସ୍କି। ଗତକାଲିର ଆକ୍ରମଣରେ 13ଟି ଟ୍ୟାଙ୍କ, ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ, 11ଟି ଆର୍ମଡ ପର୍ସନାଲ କ୍ୟାରିୟର ଧ୍ୱଂସ ହୋଇଥିବା ସୂଚନା ମିଳିଛି। ସେପଟେ ପୋଲାଣ୍ଡ ଗସ୍ତରେ ଯାଇ ସୀମାରେ ୟୁକ୍ରେନୀୟ ସୈନ୍ୟଙ୍କୁ ଭେଟିଛନ୍ତି ବ୍ରିଟେନର ପ୍ରିନ୍ସ ୱିଲିୟମ।